ଆମେ ଯାହା ରିଲ୍ସ କରୁଛୁ, ଆପଣମାନେ ଇନଷ୍ଟାଗ୍ରାମ କଟନକୁ ଥିଲା ଏଡ଼ିକିଟେ।
ବହୁତ ଇଗ୍ନୋର ଦେବାକୁ ଦଉଛନ୍ତି।
ହଁ, ମଉସାଙ୍କ ଚାଟ ଆମେ ସବୁବେଳେ
ଚାଲିଲୁ ଆମେ ଏବେ ଟିକେ ବର୍ଗର ଖାଇବା ପାଇଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି ସକାଳ 10ଟା ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓ ଏନ୍ଜୟ କରିଥିବେ। ଆଉ ଆପଣମାନେ କହୁ ମାନେ ସମସ୍ତେ କମେଣ୍ଟ କରୁଛନ୍ତି ଆଉ କହୁଛନ୍ତି ଯେ ଆପଣ କାହିଁକି ଭିଡ଼ିଓ ଆଣୁନାହାନ୍ତି, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ ଆସୁନଥିଲା। ତାପରେ ସୁଟ୍ରେ ଆମେ ବିଜି ଥିଲୁ ଆଉ ସୁଟ୍ରେ ତାପରେ ଆମର ଅଭ୍ୟାସ ନାହିଁ। ଫାର୍ଷ୍ଟ ଟାଇମ୍ ସୁଟ୍ରେ ଗଲେ ଯାହା ବି ହେଲେ ଦେହ ଫେହ ଖରାପ ହୁଏ। ଏଇଟା ବାବାଙ୍କୁ ବି ଜ୍ୱର ହେଇଯାଇଛି। ସେମିତି ହେଇକି ଆଉ ଡେଲି ଭିଡ଼ିଓ ବନେଇବାକୁ ମାନେ ପେସେନ୍ସ ନଥିଲା। ମୁଁ ଭିଡ଼ିଓ ବନେଇଥାଏ କିନ୍ତୁ ପୋଷ୍ଟ କରିହୁଏନି, ତ ସେମ୍ ଦିନ ଆଉ ପୋଷ୍ଟ କରିପାରିଲିନି। ତ କିନ୍ତୁ ଏବେଠୁ ଡେଲି ଡେଲି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଆଉ ଢେର ସାରା ଭଲ ଭଲ କଣ୍ଟେଣ୍ଟ ଆଉ ପ୍ରାଙ୍କକୁ ନେଇକି ଆମେ ନିଶ୍ଚିନ୍ତ ମୁଁ ଟ୍ରାଏ କରିବି ପ୍ରାଙ୍କ ବାଲା ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ବଟ୍ କିନ୍ତୁ ଘରେ ମୋତେ ଷ୍ଟ୍ରିକ୍ଟଲି ମନା ହେଇଛି ଯେ ପ୍ରାଙ୍କ ଭିଡ଼ିଓଜ୍ ତୁ ଜମା କରିବୁନୁ, କାରଣ ସମସ୍ତେ ଆମର ମାନେ ଦିଲ କେ କମଜୋର। ତ ସେଥିପାଇଁ ପ୍ରାଙ୍କ ଭିଡ଼ିଓଜ୍ ଆଲାଉ ନାହିଁ। ଫିର୍ ବି ମୁଁ ଟ୍ରାଏ କରିବି ପ୍ରାଙ୍କ କରିବା ପାଇଁ। ଆଉ ଏବେ ସକାଳୁ ବାବାଙ୍କୁ, କାଲିଠୁ ତ ବାବାଙ୍କୁ ଜ୍ୱର, 2 ଦିନ ହେଲାଣି ଜ୍ୱର ହେଇଛି ଆଉ ତାଙ୍କ ଲଙ୍ଗସ୍ ଇନଫେକ୍ସନ୍ ଅଛି, ସେଥିପାଇଁ ମେ ବି ଜ୍ୱର ହେଇଛି। ଆଜି ଟେଷ୍ଟ ବଗେରା ସବୁ ଜିନିଷ କରାହେବ। ଆଉ ଘରେ ମାମା ସକାଳୁ ସକାଳୁ ମାଛ ଆସିଥିଲେ, ସେ ଝୁନୁ ମାଉସୀଙ୍କୁ ମାଛ ରଖାହେଇଛି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ କରୁଛନ୍ତି, ମାଛ ଭଜା ହେଉଛି, କ'ଣ ହେଉଛି, ମୁଁ ଦେଖାଉଛି। ଚାଲ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, ଯିବା ହେଉଛି। ଆଉ ଏବେ ତ ଏ ମ୍ୟାଙ୍ଗୋ ଜୁସ୍ କରିନି, ସରି, ଅରେଞ୍ଜ ଜୁସ୍, କମଳା। ଏବେ ଯେଉଁ କୋଲା ବାଲା କମଳା ଆସୁନି, କେବଳ ଜୁସ୍ ବାଲା କମଳା ମିଳୁଛି। ଆପଣମାନେ ସକାଳୁ ସକାଳୁ ଜୁସ୍ କରିକି ପିଇପାରିବେ। ଝୁମୁରି ତେଲେ ଉଠୁନାହାନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ଗୋଟେ ପାଲା ଚଲେଇଛନ୍ତି। ତେଲିଆ, ତେଲିଆ, ଉଠ, ଜୁସ୍ ଜୁସ୍ ପିଅ, ଉଠ। ସକାଳୁ ଉଠେଇକି ଜବରଦସ୍ତି ଆପଲ୍ ଜୁସ୍ ଦିଆହେଇଛି ପିଇବାକୁ। ପ୍ଲାଷ୍ଟର ଏଠି ଯେଉଁ ଥୁଆ ହେଇଛି ତା ଦାନ୍ତ ପଡ଼ିବାକୁ, ମଙ୍କି ପ୍ଲାଷ୍ଟର ଦାନ୍ତ ପଡ଼ିବାକୁ ଥୁଆ ହେଇଛି। କିଛି ଖାଉନି ପିଉନି, ସେଥିପାଇଁ ଦିଆହେଇଛି ତାକୁ ଆପଲ୍ ଜୁସ୍। ବର୍ତ୍ତମାନ ସକାଳୁ ସକାଳୁ ମାଛ ଭଜା ହେଉଛି। କ'ଣ ହେଇଛି କି?
ଗୁଆ ଚିକି।
ଆଁ?
ଏ ମାଛ ନା ଗୁଆ ଚିକି, ଦେଶୀ ମାଛ ଗୁଆ ଚିକି।
କଣ୍ଟା ନାହିଁ?
ନା, କଣ୍ଟା ପୋଡ଼ ପଡ଼ିଆ ହେଇ ଖାଇବ।
ଏଠି ମାଛ ଭଜା ଚାଲିଛି।
ଗୁଆ ଚିକି କହିଲେ ମୋର ଜ୍ୱର ହେଇଛି କହିଲାନି ଭିଡ଼ିଓ।
କାହାର? ବାବାଙ୍କର ଜ୍ୱର ହେଇଛି ମନେ। ତେଲ ପୁରା ରେଡ଼ି। ମୁଁ ଟିକେ ସକାଳୁ ଅରେଞ୍ଜ ଜୁସ୍ ପିଇବି। ଏଠି ସନ୍ତୁଳା ବାବାଙ୍କର ହେଉଛି। ବାବାଙ୍କୁ ଜ୍ୱର ହେଇଛି ନା? ବାବା ଖାଇବେ ସନ୍ତୁଳା?
ସନ୍ତୁଳା ରୁଟି ଖାଇବେ।
ହଁ, ଆଳୁ ତରକାରୀ ହଉ, ମାଛ ଭଜା, ତରକାରୀ ଚାଲିଛି। ନିହାତି ଦରକାର ଡକ୍ସିଟା ଖାଇବା।
ନାଇଁ, ଉପରେ ହେପଟେ ହେପଟେ ହେପଟେ।
ହଁ, ତମ ଇନଫେକ୍ସନ୍ ଯାହା ଇଣ୍ଟେଷ୍ଟିନାଲ ଯେଉଁ ବି ଇନଫେକ୍ସନ୍ ହେଇଥିବ।
ସେଠୁ ଲମ୍ବାଟା ଗଳି ପଡ଼ିଛି ଗୋଡ଼ ପାଖରେ ଯାଇନି।
ବର୍ତ୍ତମାନ ଏଠି ବାବା ବସିଛନ୍ତି, ମାମା ଏଠି ମାମା ଏଠି ପଖାଳ ମାଛ ଭଜା ଖାଉଛି।
ଗଲେ ଡାକ୍ତର ପାଖକୁ ଯିବି।
ବାବାଙ୍କର ଜ୍ୱର ହେଇଛି। ଯେଉଁ ଆଇସ୍କ୍ରିମ୍ ଖାଇଛନ୍ତି ବାବା।
କଦଳୀ, ଦହି, ଆଇସ୍କ୍ରିମ୍ ପ୍ରତିଦିନ ପଖାଳ ଦହି।
ସବୁଦିନଟି?
ଦହି, କଦଳୀ ଚକଟା, ରୁଟି।
ମାନେ ଦହି ପ୍ରବଳ ଖାଇଛି।
କଦଳୀ ଆଇସ୍କ୍ରିମ୍ ଯେଉଁ ସବୁଦିନ?
ହଁ, ସେଇଟା ବେଶୀ ଖରାପ।
କିଛି ହବନି ଆଇସ୍କ୍ରିମ୍ ଏକା ବେଳେ ବାହାରେ ଥରକରେ।
ମେନ୍ ହେଲା ମୋର ଦହି, ଦହି କିଛି ହବନି, ରେଡ଼ି ହେଇଯାଉଛି। ଏଇଟା ଖାଇ ତ।
ଦେଖା ମତେ।
ଟକ୍ସି ପିଇଛୁ।
ହଁ, ମତେ ଗୋଟେ ଖା।
ଆଉ କ'ଣ?
ଖାଇସାରା ଗୋଟେ ଜ୍ୱର ଔଷଧ ଆଣିଲୁ ରେ।
ଏବେ ଟାଇମ୍ ହେଲାଣି 12ଟା। ଆଉ ଏବେ ଆମେ ଟିକେ ଏଠି ଆମ ଚାଇଁ ପଖାଳ ଆଉ ମାଛ ଭଜା ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଖାଇଦିଅ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ଆମର ପଖାଳ ଖିଆ 12ଟା ବେଳେ। ଅନା ଏପଟେ କେମିତି ଲାଗୁଛି? ଅଣ୍ଡା ସେ ନିଜେ ଭାଜିକି ଆଣିଲେ ଏବେ। ଅଣ୍ଡାଟା ନହେଲେ ହଉନି ନା। ସକାଳୁ ପଖାଳ ଖାଉଛି, ପଖାଳ ମାଛ ଭଜା।
ମାଛଟା ଆକ୍ଚୁଆଲି ମୁଁ ଖାଏନି।
ଏ ମାଛ ଖାଉନି? ଏଇଟା ଯୋଉ ଏଇଟା।
କଣ୍ଟା ବୋଲି ଖାଏନି। ଏଇଟା ଦେଶୀ ମାଛଟା ଖାଇବି ଆଉ।
ଖାଇଦିଅ।
ବର୍ତ୍ତମାନର ଟାଇମ୍ ହେଇଗଲାଣି 12ଟା। ଆପଣମାନେ ଯେମିତି ଦେଖିଲେ, ଆମେ ପଖାଳ ପଖାଳ ଖାଇକି ରେଡ଼ି।
ଆଉ ଜଣେ ଭାଇ, ସବସ୍କ୍ରାଇବର ଭାଇ ମୋତେ ମେସେଜ୍ କରିଥିଲେ ଯେ ଭାଇ, ମୁଁ ବହୁତ ଦିନ ହେଲାଣି ଆସିକି ଫେରିକି ଯାଉଛି ତୁମ ଘର ପାଖରୁ, ତୁମ ନମ୍ବରଟା ଟିକେ ଦିଅ। ମୁଁ ନମ୍ବର ଦେଇଥିଲି। ଭାଇ ମୋର ସକାଳୁ କଲ୍ କଲେ ଯେ ଭାଇ, ମୁଁ ଡିଏଭି ପାଖରେ ୱେଟ୍ କରିଛି। ମୁଁ କହିଲି ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। ମୁଁ ତାଙ୍କ ପାଖକୁ ଯାଉଛି। ଆଉ ଯେହେତୁ ଘର ପାଖକୁ ଆସିଛନ୍ତି, ସବସ୍କ୍ରାଇବର ହିଁ ଆମର ସମସ୍ତେ ସବୁକିଛି, ତାଙ୍କୁ ଟିକେ ଦେଖା ହେଇଯିବା, ତାଙ୍କର ରିଆକ୍ସନ୍, ତାଙ୍କର ଫିଡ଼ବ୍ୟାକ୍ ନେବା ଆଉ ତାଙ୍କୁ ଟିକେ ଆମ ସହିତ ଟିକେ ବାର୍ତ୍ତାଳାପ କରି ଆମେ ଟିକେ ଗାଡ଼ିରେ ବୁଲେଇ ତାଙ୍କୁ ଚର୍ଚ୍ଚା କରିକି ଛାଡ଼ିବା। ଆଉ ଚାଲନ୍ତୁ, ତାଙ୍କ ପାଖକୁ ଯିବା। ମୁଁ ତାଙ୍କୁ କଲ୍ କରିବି। ସେ ଡିଏଭି ଛକରେ ଅଛନ୍ତି କହିଲେ। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମୁଁ ଆମ ସବସ୍କ୍ରାଇବର ଭାଇଙ୍କ ପାଖକୁ ଯାଉଛି। ଭାଇ ମୋର କହିଲେ କି ଆଉ ଭାଇ, ପଇଡ଼ ଯେଉଁଠି ବିକ୍ରି ହେଉଛି ସେଇଠିକି ଚାଲନ୍ତୁ, ଟିକେ ଦେଖା ହେଇଯିବା ଭାଇଙ୍କ ସହିତ। ବହୁତ ଦିନ ହେଲାଣି ଆସିକି ଫେରିକି ଯାଉଛନ୍ତି, ମୋତେ ବି ଭଲ ଲାଗୁନି। ଆଉ ବହୁତ ସବସ୍କ୍ରାଇବର ତ ଆମର ଘରକୁ ଆସୁଛନ୍ତି। ଦେଖିବା ଏ ଭାଇ ଜଣକ କୁଆଡ଼େ ଗଲେ। ହଁ, ଠିଆ ହେଇଛନ୍ତି ବ୍ରଦର। ଆସ ଭାଇ, ଆସ, ବସ।
ଭାଇ, ସବୁଠୁ ବଡ ଫ୍ୟାନ୍ ଭାଇ।
ନାଇଁ ଭାଇ, ଫ୍ୟାନ୍ କ'ଣ, ଭାଇ ତ ଆଉ କୋଉ ଆରେ, ମୋ ପାଇଁ ଭାଇ ଗିଫ୍ଟ?
ପାଇଁ ଗିଫ୍ଟ।
ହଉ ଭାଇ, ରଖୁଛି ଟିକେ ଗାଡ଼ି ରୁହ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମେ ଆଉ କେଉଁଠି ରଖିବୁ ଭଲ ପାଇବା? ଏବେ ଟିକେ ବ୍ଲଗ୍ ଆସିପାରୁନି, ସମସ୍ତେ ମନ ଦୁଃଖ କରୁଥିବେ, କିନ୍ତୁ ଆଜି ମୁଁ ସକାଳୁ ଉଠିକି ଆଉ ଧନ୍ୟବାଦ ଭାଇ। ନିଜେ ଭାଇ, ତମେ ନିଜେ ଖୋଲୁନ, ଟିକେ ଖୋଲ। ଭାଇ କ'ଣ ଗୋଟେ ଦେଇଛନ୍ତି, ତମେ ଖୋଲ, ମୁଁ ଟିକେ ଦେଖିବାକୁ ଚାହୁଁଛି। ଆରେ ଭାଇ, ଭାଇ, ଆରେ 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 ଆରେ, ଲଭ୍ you ଭାଇ ଆଣ୍ଡ ଭାଉଜ। ଏ ବଢ଼ିଆ ହେଇଛି ଭାଇ। ଭାଇ, ବହୁତ ପ୍ରେସିୟସ୍ ଏସବୁ ଜିନିଷ। କ'ଣ କହିଲେ, ୟାର ମାନେ କାଉଣ୍ଟ କରିହେବନି ଭ୍ୟାଲ୍ୟୁ ତମର ଯେଉଁ ଭଲ ପାଇବା।
ମୁଁ ଏଠି ରହିଲିଣି, ମାନେ ଗୋଟେ ମାସ ହେଲାଣି ରହିଲିଣି। ମାନେ ମିଶ ଟ୍ରାଏ କରୁଛି, ମାତ୍ର ମିଶି ପାରୁନି। ମାନେ ଡ୍ୟୁଟି ରହି ଯାଇଥାଉଛି, ଆସିବା ପାଇଁ ସେଦିନ ବି ଫ୍ରି ହେଇଥିଲା, ଆଜି ମାନେ ଏଚଆରଙ୍କୁ କହିକିନା ବନ୍ଦ କରିକିନା ଆସିଛି।
Thank you. ଯାହା ହଉ ଭାଇ, ଠିକ ଅଛି। କିଛି ନାହିଁ, ଚଳିବ ଭାଇ।
ହଉ ଭାଇ, ମୁଁ
କେବେଠୁ ବ୍ଲଗ୍ ଦେଖୁଛ?
ମାନେ ମୁଁ ଦେଖିଲି, ମୋ ମା ଦେଖୁଛନ୍ତି। ମା ଦେଖୁଛନ୍ତି।
ମା ଦେଖୁଛନ୍ତି?
ହଁ, ମାଙ୍କଠୁ ମୁଁ ଖାଲି ଦୁଇ ତିନିଟା ହଁ।
ଏଇ ବ୍ଲଗ୍ଟା ତ ମା ଦେଖିବେ। ମାଉସୀ ପ୍ରଣାମ। ଯାହା ହଉ, ଏମିତି ଭଲ ପାଇବା ଆମକୁ ସବୁବେଳେ ଦଉଥାନ୍ତୁ, ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ। ମାନେ ଆମେ ତ ପୁରା ପିଓର, ମାନେ ଆମର ଭଲ ପାଇବା ପିଓର ଯାହା ଏଇଠି।
ଭାଇ, ଆଉ ଅଛନ୍ତି କେତେ ଜଣ, ମାନେ ବହୁତ ଇଗ୍ନୋର ଦେବାକୁ ଦଉଛନ୍ତି ମାନେ।
ନା ନା, ଆମେ ରିଏଲିଷ୍ଟିକ।
ମୁଁ ଭାଇ, ମୁଁ ଜାଣିଛି ତମେ ସେମିତି ନୁହଁ। ବହୁତ ଲଭ୍ you ଭାଇ।
ଲଭ୍ you, love you, Love you.
ବହୁତ ବଡ fan।
ଏପଟୁ, ଏପଟକୁ, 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 ଏପଟକୁ ଆସୁନ।
ଭାଇ, ନମସ୍କାର।
ଭାଉଜ ଏଇଠି।
ଭାଉଜ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଭାଉଜ, ବହୁତ, ମୁଁ ବି ତମର ବହୁତ ବଡ ଫ୍ୟାନ୍ ଭାଉଜ।
ଆରେ, thank you. କୋଉଠି ଆସିଛନ୍ତି?
ମାନେ ମୁଁ ଏମ୍ସରେ ଜବ୍ କରେ, ଫାର୍ମାସିଷ୍ଟ ଅଛି।
ଭାଇ, ଏଇଟା ଗିଫ୍ଟ ନେଇକି ଆସିଛନ୍ତି ଆମ ପାଇଁ।
ୱାଓ, ବଢିଆ ହେଇଛି ତ। ଯାଅ, thank you.
ସେ ସେଦିନ ମେସେଜ କରିଥିଲେ, କହିଲେ ଘର ପାଖରୁ ଫେରିକି ଯାଇଥିଲେ। ମୁଁ ସେଥିପାଇଁ, ମାନେ କ'ଣ କି, ମେସେଜ ଗୋଟେ ରିକ୍ୱେଷ୍ଟ ପଡ଼ିଯାଏ, ଜଣା ପଡ଼େନି। ମୁଁ ସେଥିପାଇଁ ରିପ୍ଲାଏଟା ଦେଲି। ସେଥିପାଇଁ ମୁଁ କହିଲି ହଁ, ଯିଏ ଘର ପାଖକୁ ଆସିଥିବେ ଆଉ ନମ୍ବରଟା ଦେଲି। ସେଥିପାଇଁ ମୁଁ କହିଲି ହଁ ଭାଇ, ଆସ ଘର ପାଖକୁ। ଏ ଯେତେବେଳେ ଦେଖିଲ ଘର, ଯେତେବେଳେ ଇଚ୍ଛା ହବ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ହଉ ତାହେଲେ।
ହଁ ଭାଉଜ।
ବାଏ। ତ I am so happy କି ଅନଏକ୍ସପେକ୍ଟେଡ଼ ସରପ୍ରାଇଜେସ୍, ଯେଉଁଟାକି ମୋତେ ବହୁତ ପସନ୍ଦ, ଆଉ ସ୍ପେଶିଆଲି ମୋ ସବସ୍କ୍ରାଇବର ମାନଙ୍କ ତରଫରୁ। ଆଉ ସେମିତିରେ ବି ଭାଇ ବହୁତ ଖୁସି ହେଲେ। ଆଉ ସୁମନ ଭାଇ, ସେ ସବୁବେଳେ ବ୍ଲଗ୍ ଦେଖନ୍ତି, ଘର ପାଖରୁ ବହୁତ ଥର ଫେରିକି ଯାଇଛନ୍ତି, ଘର ପାଇନାହାନ୍ତି। ଆଜି ମୁଁ ମୋତେ କଲ୍ କରିଥିଲେ। ମୁଁ କହିଲି ଭାଇ, ମୁଁ ଯାଉଛି, ତୁମେ ଥାଅ ଯେଉଁଠି ଅଛ, ମୁଁ ତୁମକୁ ଦେଖା କରିବି। କାହିଁକିନା ଆମକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଆମେ ତାଙ୍କୁ ଭଲ ପାଇବା ଦେବୁନି, ସେଇଟା ତ ହେଇପାରିବନି। ଆଉ ବହୁତ ବଢ଼ିଆ ଲାଗିଲା। ଭାଇ ଆମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ, ଯେଉଁଟାକି ଯାହାର ମାନେ ପ୍ରାଇସ୍ ବହୁତ ଅଧିକ, ମାନେ ଆମେ କହିଲେ ବି ହେବନି, ଯେତେ ପଇସା ଦେଲେ ସେ ଯେଉଁ ଭଲ ପାଇବାର ପ୍ରାଇସ୍ଟା ବହୁତ ଅଧିକ ଆମ ପାଇଁ। ତ thank you ଭାଇ। ଆଉ ସୁମନ ଭାଇ ଆମର ସାନ ଭାଇ, ବଡ଼ ଭାଇ, ଯାହା ବି ହେବେ ମୋର ଜଣେ ଭାଇ ସିଏ। ଆଉ ଆଣ୍ଟି, ମାନେ ତାଙ୍କ ମା, ମାଉସୀ, ସିଏ ବି ଆମ ବ୍ଲଗ୍ ଦେଖନ୍ତି। ଆଉ ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମକୁ ଏମିତି ଭଲ ପାଇବା ଦେଉଛନ୍ତି, ସବୁବେଳେ ଆମ ବ୍ଲଗ୍ ସହିତ ଯୋଡ଼େଇକି ରହିଥାନ୍ତୁ। ଆଉ ଅଲଗା ସବସ୍କ୍ରାଇବର ମାନଙ୍କୁ କହୁଛି, କାଲି ବହୁତ ସାରା କମେଣ୍ଟ ବି ଆସିପାରେ, ଭାଇ ଆମକୁ ଦେଖା କରୁନ। ନିଶ୍ଚିନ୍ତ ସମସ୍ତଙ୍କୁ ଦେଖା କରିବି। ଆଉ ସେମିତି ମୋ ମନରେ କେବେ ନାହିଁ କେବେ ଭାବିବେନି କି ଭାଇ ସବସ୍କ୍ରାଇବର ଏମିତି ବହୁତ ଜଣ ମୁଁ ଦେଖିଛି, ଯେବେ ମାର୍କେଟ ୱାର୍କେଟ ଯାଇଥାଉ, ଭାବନ୍ତି ମନରେ ବୋଧେ ମେ ବି ଡର ଥାଏ, ଭାବନ୍ତି ମନେ ମନେ କି ଭାଇ କାଳେ ଇଗ୍ନୋର କରିବେ, ଭାଇ କାଳେ ରିପ୍ଲାଏ ଦେବେନି, ଭାଇ କାଳେ କ'ଣ କହିଦେବେ। ସେମିତି ମୁଁ ଟୋଟାଲି ବି ନୁହଁ। ମୁଁ ସମସ୍ତଙ୍କୁ, ଯେଉଁମାନେ ମୋ ସହିତ ମିଶିଥିବେ ଜାଣିଥିବେ। ତ ଚାଲନ୍ତୁ, ବହୁତ ଭଲ ଲାଗିଲା, ଆଜି ମୋ ଦିନ ବନେଇଦେଲେ ଭାଇ। ଆଗକୁ ଯାହା ଯାହା ଅଛି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ। Happy birthday Sonu, happy birthday Tunguri, happy birthday Tunguru and Tunguri, ଦି ଜଣ ଏକା ଦିନରେ ବାର୍ଥଡେ ନା? ହଁ, your friend जो सोनू, ବାର୍ଥଡେରେ କ'ଣ ଆଜି ସ୍ପେଶାଲ? मेरे लिए कुछ କିଏ ଦେଖିଆ।
ଷ୍ଟାଟସ୍ ଦେଖୁଛି।
କୁଆଡ଼େ ଯିବା?
ସନ୍ଧ୍ୟାବେଳେ ଯିବା, ଖାଇକି ଆସିବା।
କିଛି ଖିଆ ପିଆ ନାହିଁ, ବାର୍ଥଡେଟା କ'ଣ ଗୋଟେ କରିବା କହୁନୁ। ସୋନୁର ଆଜି ବର୍ଥଡେ, ଆପଣମାନେ ସମସ୍ତେ ୱିଶ୍ କରିପାରିବେ। Many many happy returns of the day ବାଡ଼ିଖିଆ ସୋନୁ। ପାର୍ଟି ଦବୁନୁ ସୋନୁ? ହଁ, ସତ କହ, କ'ଣ କ'ଣ ଦବୁ ବାର୍ଥଡେରେ? ମୋର ଝାଡ଼ା ହଉଛି।
ORS 30 ଟଙ୍କା ଦେଇଦେବି, ORS ଗୋଟେ ଆଣିକି ପିଇଦେବି।
ଦେଖ, ଆମକୁ ଜଣେ ସବସ୍କ୍ରାଇବର ଭାଇ ଆଣିଛନ୍ତି ଆମର। ଭଲ ହେଇଛି ନା? ଚାଲ, ତୁମ ଦବୁ ଆଗ ଆଜି ଖରାବେଳ ଖାଇବାଟା ଦେଇଦେ, ତାପରେ ରାତି କଥା ଭାବିବ। ଆଉ ଚାଲ।
ତୁ ଦଉନୁ 1000 ଟଙ୍କା ମତେ।
କ'ଣ ହେଇଛି? ହସୁଛୁ କାଇଁ?
ଏଠି ଗୋଟେ मेरे कचरा मेरे जिम्मेदार।
मेरे कचरा मेरे जिम्मे, जैसे तू।
ମତେ ଜ୍ୱର।
ତତେ ନାହିଁ ଜ୍ୱର, ବାବାଙ୍କୁ ଜ୍ୱର, ସେ ଖାଉଛନ୍ତି। ମୁଁ ଚାଲିଲି ଟିକେ ଚୁଟି କାଟିବାକୁ।
ଜ୍ୱର ଆସିଲାଣି।
ମୁଁ ଯାଉଛି ଚୁଟି କାଟିବି ଟିକେ, ହେଲା? ବାଏ, ମୁଁ ଆସିବି। ଆଉ
ଟିକେ ଶୋଉଛି।
ଶୋଉଛି ଦିନ ରାତି 24 ଘଣ୍ଟା ତ ଶୋଉଛୁ।
ଏଠି ବନ୍ଦ କରିଦେ।
ହଉ, ମାନେ ଟାଇମ୍ ହେଇଗଲାଣି 2:30 ଆଣ୍ଡ ମୋର ଆକ୍ଚୁଆଲି ହେୟାର କଟ୍ ମୁଁ ବହୁତ ଦିନ କରିନି। ହେୟାର ୱାଶ୍, କେରାଟିନ୍ ଟ୍ରିଟମେଣ୍ଟ ତ LA18ରେ କରିଥିଲି, ଆପଣମାନେ ଦେଖିଛନ୍ତି। ବାସ୍, ମୁଁ ମୋର ଗୋଟେ ସେପଟ ସାଇଡ଼୍ରେ କାମ ଅଛି ତ ମୁଁ ସେଇଠିକି ଯାଉଛି। ଗୋଟେ ହେୟାର କଟ୍ଟେ ହେବ, ଟିକେ ଗ୍ରୁମିଂ ହେଇକି ପଳେଇ ଆସିବା। ଆଉ ବହୁତ ଦିନ ହେଇନି ସୁଟ୍ ପରଠୁ। ଚାଲନ୍ତୁ ଯିବା। ଆଉ ମୁଁ ଆସିକି ପହଞ୍ଚିଗଲି ଲା 18ରେ। ଲା 18 ଓନର୍ ଆମ ସହିତ ଅଛନ୍ତି ଏଇଠି। ସବୁ ବିଜନେସ୍ ମାନେ ସବୁ ଭୁଲି ଯାଉଛନ୍ତି, ବ୍ୟାଗ୍ଟା ଛାଡ଼ିକି ପଳେଇ ଆସିଥିଲେ। ତାଙ୍କୁ ଆକ୍ଚୁଆଲି ବାଟରୁ ମୁଁ ପିକ୍ କଲି। ସେ ସେଇପଟେ ଆସୁଥିଲେ ତ ମୁଁ କହିଲି, ହଉ ଚାଲ ମିଶିକି ପଳେଇବା। ଆଉ ସେ ଆଜି ମୋ ଚୁଟିରେ ନିଆଁ ଲଗେଇବେ କହିଛନ୍ତି, ସେଥିପାଇଁ ମୁଁ ଆସିଛି। ଏ ଯେଉଁ କ'ଣ କହୁଥିଲି, ଯେଉଁ ତମର କ'ଣ ଅଫର୍ କ'ଣ ଅଛି?
ଅଫର କ'ଣ ଅଛି?
କହୁନ।
ଅଫର ଅଛି।
ତଥାପି।
ସବୁ ସର୍ଭିସରେ ଅଫର ଅଛି।
ସବୁ ସର୍ଭିସ୍ ଅଫର୍ ଅଛି, ଠିକ୍ ଅଛି।
ଆଉ ଅଭିଜିତର ଯିଏ ଥିଲା ତା ପାଇଁ 100% ଅଫର।
ଏ ଭାଇ, LA18, ଏଇଟା ଆମର ଡମଣା ସ୍କୋୟାରରେ ଅଛି। ଆଉ ଯାହା ମୋତେ DM କଲେ ଜାଣିପାରିବେ। ହଁ, ଓଡ଼ିଆ ଗୀତ କରିବା। ଫାଇନାଲ୍ ମୋ ହେୟାର କଟ୍ ହେଇଯାଇଛି, ଆମେ ରିଲ୍ସ କରିବୁ।
ଗୀତ ଚୁଜ୍ କରିପାରୁନୁ।
ଗୀତ ପାଉନୁ ଆମେ ଦୁଇ ଜଣ ଯାକ।
ଅଲରେଡ଼ି ଗୋଟେ ଗୀତ କରିଦେଇଛୁ।
ଯୋଉଟାକି ଆମ ଗୀତ, ସେଥିରେ ତ କମ୍ପଲସରି ମୁଁ ଯୁଆଡ଼େ ଯାଉଛି ସମସ୍ତଙ୍କ ସହିତ ଗୋଟେ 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 ଥର କରିଦେଉଛି। ଆଉ LA18 Beauty and Wellness, ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ସର୍ଭିସ୍। ଆଉ ଦେଖାଉଛି। ମୋତେ ଗୋଟେ ବଢ଼ିଆ ହେୟାର କଟ୍ ଦେଇଦେଲେ। ଯେଉଁମାନେ ପଟିଆ ସ୍କୋୟାର ଏଇ ପାଖାପାଖି ରହୁଛନ୍ତି, ଏଇଟା ପୁରା ପାଖ ହେବ। ଆଉ ବଢ଼ିଆ ସର୍ଭିସ୍। ଆମର ହେୟାର କଟ୍ ଯିଏ କରନ୍ତି ସିଏ ତ ପୁରା, ମୁଁ ଶୋଇପଡ଼ିଲି। ସେ ମୋର ଚୁଟି କଟାଉଛି, ମୁଁ ଜାଣିନି, କିନ୍ତୁ ମୁଁ ଶୋଇପଡ଼ିଛି। ଆଉ ଧନ୍ୟବାଦ। ଆମେ ଯାହା ରିଲ୍ସ କରୁଛୁ, ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ। ଆଉ ନିଶ୍ଚିନ୍ତ L18।
LA18 Beauty and Wellness, LA18 BBSR follow କରିବେ ଆଉ ମୋତେ ବି ଫଲୋ କରିବେ, ମଧୁ ଚ୍ୟାନେଲ।
ମଧୁରୀ ଦୁନିଆ। ହଉ, ଚାଲ ଯିବା। ତାପରେ ଖରା, ମାନେ ଏଇ ଟାଇମିଂ ପର୍ଯ୍ୟନ୍ତ ବି ଖରା। ଏଇ ଦେଖ ମୋ ପଛପଟକୁ ଓନର। ଟାଟା, ବାଏ। ଦେଖ ଓନରକୁ ଦେଖ, ବାଏ ବାଏ କରୁଛନ୍ତି। ଆସି ପହଞ୍ଚିଲି ଘରେ, ଦେଖ ମାମା ଆସି ପହଞ୍ଚିଯାଇଛି ଏଠି।
ମାମା, ମୁଁ ଯାଇକି ସେଠି ଡାକ୍ତର ପାଖକୁ ଯାଇ ଇଏ କରି ଅନଲାଇନରେ ଦେଖେଇ କେତେ କଥା କରିକି ଆଇଣି, ଔଷଧ ପାଇଁ ଯାଇନି।
ଏଇଠି ଝୁନୁ ଚଲେଇଛୁ ଗୋଟେ ତୋର ନା? ହଁ, ହସ।
ଫ୍ୟାନ୍ ଟାଣି ଏଠି ବସିବା।
ଫ୍ୟାନ୍ ଲଗେଇକି ଏଇଠି ବସିବନି ଆଉ କ'ଣ?
ଗରମ ହଉଛି, ଏଠି ବସିବା ଫ୍ୟାନ୍ ଲଗେଇକି ଉଲ ଫୁଲ ଟିକେ ବୁଣିବା।
ଫ୍ୟାନ୍ଟା କ'ଣ ଦାଣ୍ଡରେ ଲଗା ହୁଏ?
ଲଗେଇବୁ, ଗରମ ହଉଛି।
ତମର ଗୋଟେ ଖୁସି ନା?
ଆମର ପଏଣ୍ଟ ନାହିଁ କି? ଆମର ଏଠି ପଏଣ୍ଟ ଅଛି।
ଏବେର ଟାଇମ୍ ହେଲାଣି ଆସିକି ସେ 5ଟା କି 6ଟା। ମୁଁ ଏବେ ଶୋଇକି ଉଠିଲି।
ମୁଁ ହେୟାର କଟ୍ କରିକି ଆସିଲି। ତ ଆପଣମାନେ ଯେମିତି ଦେଖୁଛନ୍ତି।
ଦେଖନ୍ତୁ କେମିତି ହେୟାର କଟ୍ କରିକି ଆସିଛନ୍ତି।
ନା ମାରୁଛି ନା କ'ଣ ଇଏ? ତ ଏବେ ଜାଣିଛନ୍ତି, ଯେହେତୁ it's a Friday and
ନିଜେ କହିଛନ୍ତି, ମୁଁ କହିନି।
It's mandatory for burger. ମୁଁ ଫୋନ୍ କରିକି ତାକୁ କହିଥିଲି ବର୍ଗର ଖାଇବ ବୋଲି, ତ ତାକୁ ନେଇକି ଯାଉଛି, ବର୍ଗର ଖାଇବ। ଆଉ ମାମା ଧୂପ ଦେଲାଣି ଆଉ ବାବାଙ୍କ ପାଇଁ ମେଡ଼ିସିନ ଆସିବ, ତାଙ୍କ ଦେହ ଖରାପ ଅଛି, ଜ୍ୱର ଥଣ୍ଡା ହେଇଛି। ଆଉ ଯାହା ଯାହା କରୁଛୁ, ବହୁତ ଦିନ ବ୍ଲଗ୍ ଆସୁନଥିଲା, ଆପଣମାନଙ୍କ ସହିତ ସେୟାର କରିବୁ। କେମିତି ହେଉଛି ଦେଖ।
ଚାଲନ୍ତୁ ଯିବା।
ଯିବା। ଆଉ କ'ଣ ହେଇଛି?
ଭେଜ ଚାଉମିନ ଆଜିକାଲି ପନିର ଦଉନାହାନ୍ତି।
ଆଉ କ'ଣ ଦଉଛନ୍ତି?
ଏ ମକା ଦେଇ ଦଉଛନ୍ତି। ତାପରେ ଏ ଯୋଉ ଛଣାଛଣି କ'ଣ ପିଆଜି ଭଳିଆ ଏମିତି କ'ଣ ଛଣାଛଣି କ'ଣ ଦଉନାହାନ୍ତି, ସେ ଦେଇ ଦଉଛି ପୁଳାଏ, ଦେଇଦେଲେ ହେଇଗଲା। ଆଉ କ'ଣ ପନିରଟା?
ମସରୁମଟା ଆକ୍ଚୁଆଲି ଦଉଛି ତା ଦେହରେ, କିନ୍ତୁ ଦେଖିଲା ବେଳକୁ ସେ ପିଆଜ ଛଣା ଗୁଡ଼ା ଦେଇ ଦଉଛି।
ହଁ, ମସରୁମ ନାହିଁ ମିଛରେ।
ବାବାଙ୍କୁ ଜ୍ୱର ହେଇଛି, ବାବାଙ୍କ ମେଡ଼ିସିନ ସବୁ ଆସିବ। ଯିବା।
ମତେ ଖାଲି
କ'ଣ ମାଗିକି ଖାଉଛି? ହେଇ, ଇଚ୍ଛା ହେଲା ତାର ଏଇଠି ମାଗିକି।
ଖାଇନି ଜମା।
ମିଛେ, ଜମା ଖାଇଲାନି।
ନେଇ ଯା ଦେଖା।
ଗୋଟେ ଖାଇଛି, କହୁଛି ମତେ ଇଚ୍ଛା ହେଲା। ଏଇଟା ମିଛେଇ।
ମୁଁ କହିଲି ଏମିତି ଗଳେଇ ଦବ।
ତୁ ଖାଲି ନେଇକି ମତେ ସେଠି ପହଞ୍ଚେଇ ଦବୁ, ମୁଁ ଦେଖେଇକି ଆସିବି।
ହଁ, ଏଠି ବର୍ଗର ଖାଇବାକୁ ଯାଉଛି, ବର୍ଗର ଖାଇବାକୁ ଯାଉଛି, ବଗର।
ଚାଲୁ, ଆମେ ଏବେ ଟିକେ ବର୍ଗର ଖାଇବା ପାଇଁ ଚାଲନ୍ତୁ ଯିବା। ମନଟା ଭାରି ଜଣେ।
ବର୍ତ୍ତମାନ ଆସି ପହଞ୍ଚିଗଲୁ ବର୍ଗର। କ'ଣ ଖାଇବ ଭାଇମାନଙ୍କୁ? ମୁଁ ହାତରେ, ନିଜ ହାତରେ ତମକୁ କାଢ଼ିକି ଦେଇଦେବି। ବର୍ଗର ବନ୍। ବଢ଼ିଆ ସ୍ୟାଣ୍ଡୱିଚ୍। ମଉସା, ଚାଟ୍ ଖାଇବି? ହଁ, ମଉସାଙ୍କ ଚାଟ୍ ଆମେ ସବୁବେଳେ ଖାଉଛୁ। ଯେଉଁମାନେ ଟେଷ୍ଟି ଚାଟ୍, ଦେଶୀ ଚାଟ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଓୟୁଏଟି ପାଖରେ ଶିରୁପୁର ରୋଡ଼ରେ। ଆଜ୍ଞା ହଁ, ମୋତେ ଦଉନ, ମୁଁ ବସିଛି ବା।
ତ ଇଏ ଏଠି ଚାଟ୍ ଖାଉଛନ୍ତି। ହଁ, ଚାଟ୍ ଖାଇସାରିଲାଣି।
ଭୋକ ହେଲା।
ବର୍ଗରଟା ଲେଟ୍ ହେଲା ବେଳକୁ ଚାଟ୍ ଖାଉ।
ବହୁତ ଟେଷ୍ଟି ଚାଟ୍। ଆଜି ଆସିଛନ୍ତି ବହୁତ ଦିନ ପରେ ବର୍ଗର ଖାଇବାକୁ। ବର୍ଗରଟା କେତେ ଟେଷ୍ଟି! ଖାଇଦେ, ଖାଇଦେ। ଏ ବହୁତ ଗହଳି ହେଉଛି ୟୋ ବର୍ଗର ଆଜିକାଲି। ପାଣି ପିଇବ? ହଉ। ମାନେ ଟିକେ ଭେଜ୍ ଚାଉମିନ୍ ନେବାକୁ ଆସିଛି। ଆଉ ଏଇଟା ହେଉଛି ପୁରା ପିଓର ଭେଜ୍, ମୋ ଘର ପାଖରେ ଅଛି। ନେଇଯିବା, ଯିବା ଘରକୁ। ଆଉ ଚାଉମିନ୍ ଖାଉଛନ୍ତି। ମୋ ଖାଇବାଟି ମୁଁ ନେଇ ଆସିଥିଲି। ମାମା ଖାଇବନି ଯେହେତୁ ଡାଏଟ୍ରେ ଅଛି।
ଅଦା ଖାଇଦେବୁ।
ସୋନୁ ଭାଇନା, ଆଜି ହାପି ବାର୍ଥଡେ। ସୋନୁ ଆଜି କିନ୍ତୁ ଖରାବେଳେ ଭାରି ମନ ଦୁଃଖ କରିକି କହିଲା, ଆଉ ପିଙ୍କୁ ନା ମୋ ବାର୍ଥଡେ କିନ୍ତୁ କେହି ସେଲିବ୍ରେଟ୍ କରନ୍ତିନି। ତ ବାମଣ ଘର ତ ସେଲିବ୍ରେଟ୍ ହୁଏନି, ଆଉ କରିବେ କ'ଣ?
ଆମ ଘରେ ଆମ ପୂର୍ବପୁରୁଷରୁ ବାର୍ଥଡେ ଦିନ ହିଁ କରନ୍ତି, ତା ପୂର୍ବରୁ କରନ୍ତି, ନହେଲେ ତା ପରେ କରନ୍ତି।
ହଁ, ନହେଲେ କରାହୁଏ।
ଆମ ପୂର୍ବପୁରୁଷର ଟିକେ ଅସୁବିଧା ଥିଲା, ସେଥିପାଇଁ ଜନ୍ମଦିନରେ ପାଳନ କରନ୍ତି। କାହାର ଗୋଟେ କିଛି କ୍ଷତି ହେଇଥିଲା, ସେଥିପାଇଁ ଜନ୍ମଦିନରେ କରନ୍ତି।
ହଉ ସୋନୁ।
ପରଦିନ ନହେଲେ ପୂର୍ବଦିନ।
କୁଆଡ଼େ କୁଆଡ଼େ ତୁ ଦେଖ, କେକ୍ରେ କ'ଣ ନାଁ ଲେଖା ହେଇଛି, ତୋର ପୁରା ଖୁସି ହେଇଯିବୁ ତୁ, ବିଶ୍ୱାସ କର। ହଁ, ଆଜି କେତେ ଟଙ୍କା ଖର୍ଚ୍ଚ କରୁଛୁ ସତ କହ? ସାଙ୍ଗମାନଙ୍କୁ ଟ୍ରିଟ୍ ଦେଲୁ, ଆମକୁ ଦେବୁନୁ? ହଁ, ଯିବା। ଏବେ ନୁହଁ, କାଲି ଖାଇବି। ଆଜି ଖାଇବାକୁ ଇଚ୍ଛା ନାହିଁ, ଆଜି କାହିଁ ଲସ୍ କରିବି? ଏବିଫାଇଲିନ୍ ଖାଇଲା ପରେ ଭଲ ହେଇଯିବ। ବାବାଙ୍କର ମେଡ଼ିସିନ ସବୁ ଆସିଛି, ତାଙ୍କ ଦେହ ଖରାପ ବାବାଙ୍କର। ସୋନୁ ଭାଇନା ରେଡ଼ି ତ? ଶୁଭୁନି ଆଡ଼େ।
ସୋନୁ, ବୋତଲ ହେଇଠି ଅଛି ଦେଖିଲୁ।
ତ କ'ଣ ହେଲା, ଆମେ କ'ଣ କରିବୁ? ନୂଆ ଏପିସୋଡ଼ ଆସିଲେ।
ଏମିତି ବି ଆକ୍ସନ୍ ନେକ୍ସଟ।
ତୁ ଦେଖ, ମୁଁ କ'ଣ କରିବି? What you expect? ତୋ ନାଁ କ'ଣ ଲେଖା ହେଇଥିବ? ତ ମନା କଲି ସାଉଣ୍ଡ କମା। ଏ ପିଲାଟାକୁ କହୁଛି ସାଉଣ୍ଡ କମା।
ହେଇଗଲା, ଲଗେଇ ଦଉଛୁ।
କାହିଁକି ମାମା, ତୁ କ'ଣ ଏକ୍ସପେକ୍ଟ କରୁଛୁ, ସୋନୁର ନାଁ କ'ଣ ଲେଖା ହେଇଥିବ କେକ୍ରେ?
ସୋନୁର?
ହୁଁ।
ହଁ, ରହ କହୁଛି। ରହ, ରହ।
ମାମା କହ।
ରହ। ବାଇଆ।
ନା, ଆଉ ଗୋଟେ ନୂଆ ଟ୍ରେଣ୍ଡିଂ ଏଟା।
ଲେଖିବୁ ଟୁଙ୍ଗୁରୁ ଫୁଙ୍ଗୁରୁ କାହିଁ ଲେଖିବି ମୁଁ?
ଆଉ
ନା ବେ, ମୁଁ ଲେଖିଛି ସୋନୁଆ।
ମାଡ଼ ଖାଇବା ଜାଣିଥିଲି ବା, ଜାଣିଥିଲି।
ବେଲୁନ ଛିଡେଇ ଦଉଥିଲୁ ଦେଖ।
କ'ଣ ଲେଖା ହେଇଛି?
ଛିଡେଇ ଦଉଥିଲୁ ଦେଖ, କାମ
ଦେଖୁନୁ କ'ଣ ଲେଖା ହେଇଛି।
ଟୁଙ୍ଗୁରୁ, ମୁଁ ଜାଣିଥିଲି ଟୁଙ୍ଗୁରୁ ଖାଇବ।
ଟୁଙ୍ଗୁରୁ ଲେଖା ହେଇଛି। ସୋନୁ, ତୁ ଏକ୍ସପେକ୍ଟ ଠିକ ନାଁଟା ଏକ୍ସପେକ୍ଟ କରୁଥିଲୁ, ଠିକ ନାଁଟା ମିଳିଛି ତତେ। ଏଇଟା ତ ବାବାଙ୍କ ଚଷମା, ପୁରୁଣା କାଳିଆ।
ଏଇଟା ସମନ୍ୱିତ।
ପୁରା।
Harry Potter.
ହାଁ?
Harry Potter.
Harry Potter.
ଏଇଟା ଓଷ୍ଟାପ୍ଲ।
ଏଇ ତେଲିଆ, ଆପଣମାନଙ୍କୁ ଦେଖେଇବି ଆମ ମେନ୍ ଟୋକାଟାର ବାର୍ଥଡେ ଆଜି, ଓପି ବଲତାର। ତା କେକ୍ଟା ଦେଖିକି ସେ ପୁରା ଖୁସି ହେଇଯାଇଛି, କାରଣ ତା ନାଁଟା ବ୍ୟୁଟିଫୁଲ ନାଁଟା ଲେଖା ହେଇଛି ତା କେକ୍ରେ। ଆଉ
ଏଇଟା ମଣିଟା ନା।
ସେଦିନ ଆମେ ଯାଇଥିଲୁ ତା ଡ୍ରେସ୍ ଆଣିବାକୁ ଏଇଠି। ସେଇ ଡ୍ରେସଟା ସେ ପିନ୍ଧିଛି। ଚାଲନ୍ତୁ, ସାଇଲିକୁ ଫୋନ୍ କରିଛି, ସାଇଲି ଆସୁଛି, କେକ୍ଟା କାଟିଦେବା, ତାପରେ ଯିବା। ମୁଁ ମୋର ଯିବି, ମୋର ଖଟିକୁ ଯିବି। ଆଉ ହାଏ।
ହାଇ।
ଏ ଏ ସୋନୁ, ଆରେ ଏ ସାଙ୍ଗ କ'ଣ ହଉଛନ୍ତି ଆଜି? ଆଜି କ'ଣ ହଉଥିଲ କିରେ, କହିବି?
ଦେଖା ହେଲା? ହଁ, କେକ୍ଟା ଦେଖା ହଉନି, ଏଇ ଦେଖେ।
ଲାଗୁଛୁ କିରେ ସୋନୁ? ତୋ ନାଁ ତ ଟୁଙ୍ଗୁରୁ, ମୁଁ କ'ଣ କରିବି? ତୋ ନାଁ ଟୁଙ୍ଗୁରୁ, ଟୁଙ୍ଗୁରୁ ଭଳ, ତୁ କେବଳ ବର୍ଷା ବଳର, ମାନେ ସେଇଟା ଯୋଉ ଟ୍ରେଣ୍ଡିଂ ହଉଥିଲା ସେଇ ନାଁଟା ବା, ବୁଝିପାରିଲୁ?
ତୋ କ୍ୟାମେରାଟା ଅଫ୍ କର।
ସୋନୁର ସାର୍ଟଟା ବଢ଼ିଆ ହେଇନି?
ସୁନା, ଆଜି ନୂଆ ସାର୍ଟ।
ଆଉ କ'ଣ, ତାର ମୋର ଯାଇକି ନେଇକି ଆସିଥିଲୁ କିଣିକି। ହଁ, ସୋନୁ ମୋ କାନ୍ଧରେ ନାଉ ହଉଥିଲା। ମାମା କ'ଣ କହିଲା, କଲେଜ ପଢୁଛି, ନଲେଜ ବଢିଗଲାଣି ସୋନୁର। ସୋନୁ ଆଜି ଫାର୍ଷ୍ଟ ଡେ ଅଫ୍ କଲେଜ ଥିଲା ନା? ଆଜି ଫାର୍ଷ୍ଟ ଡେ ଥିଲା ଟି ତୋର? ଆସିବ, ଆସୁଛେ।
ଆସୁଛି।
ଆସୁଛି। କ'ଣ ସାଙ୍ଗ, କ'ଣ ତା ନା?
ରାଜୁ ଅଟୋବାଲା।
ରାଜୁ।
ରାଜୁ ଦାସ କମେଡି।
ଏ ରାଜୁ, ତୁ ଆଜି କ'ଣ ପୁରା କାଜୁ?
ହେଁ।
ତୁ ରାଜୁ ବନ ଗୟା ଜେଣ୍ଟଲମ୍ୟାନ। ବ୍ରୁନୋ, ମୁଁ ଯାଉଛି। ବ୍ରୁନୋ, ଏ ସୋନୁର ବାର୍ଥଡେରେ କ'ଣ କରିବା କହିଲୁ? ସେ ଗୋଟେ ବଡ଼ ଅଣ୍ଡାଟେ ଧରିଛି ସେପଟେ, କିନ୍ତୁ ତୋ ଦବନି, ମନା କଲା। ଅଣ୍ଡା ଖାଇବ କହୁଛି। ଅଣ୍ଡା ନାଁ ଶୁଣିଲେ ତ ତୁ ଡେଉଁଛୁ ରେ। ସୋନି, ମୋ ଅଣ୍ଡାଟା ଦେଲୁ, ଖାଇଦିଏ।
ତୁ ଘରକୁ ଯା।
ଏତେ ସଜେଇ।
ତୋଠୁ ଆଜି କେତେ ଟଙ୍କା ସୋନୁ ନେଇଛି? କେତେ ଟଙ୍କା?
କିଛି ଦେଇନି।
ଟଙ୍କାଟେ
ଏଇ।
କିଛି ଦେଇନି, ଚାକିରି କରିଛି, ଟଙ୍କାଟେ ଦେଇନି।
ଦିଅ, ନିଆଁ ଲଗା। ନାଁଟା ଦେଖ ମ, ବଢିଆ ନାଁଟା, ସୁନ୍ଦରିଆ ନାଁଟା ଲେଖା ହେଇଛି ତାର। ସ୍କାମ୍ କ'ଣ? ଟ୍ରେଣ୍ଡିଂ ନାଁଟା ଆଉ। ସୋନୁ ତ ଅଟୋବାଲା, ଟୁଙ୍ଗୁରୁ ଅଟୋବାଲା। ସେ ରାଜୁ ଅଟୋବାଲା, ଇଏ ଟୁଙ୍ଗୁରୁ ଅଟୋବାଲା।
ସିଏ ବିଚାରା ଫସିଗଲା।
ଏଇ କାଟ, ଏ ନିଆଁ ଲଗା।
ମୁନାନି।
ଦେଖି ଜଳିବ। Happy birthday to you, happy birthday, happy birthday Tunguru, Tunguru, happy birthday Tunguru, happy birthday Tunguru, happy birthday Tunguru, happy birthday dear Tunguru, happy birthday Tunguru. କେତେ ବୟସ ହେଲାଣି? 17 ହେଇଗଲାଣି।
ଦୁବାଇ ଦୁବାଇ କହି କହି ଏତିକି ନାଳ ଥିଲା।
ଏ ହେ ସୋନୁ, ପୁରା ହାର୍ଡ କଲେ। ଜନ୍ମରୁ ନାଳୁଆ ଭାଇ, ହାର୍ଡ। ତୁ ଯୋଉ ଗୀତ ଶୁଣଉଥିଲା, ସୁନ ରହା ହେ ନା ତୁ? ଝୁନୁ ଖାଇଲା। ରହ ରହ, ବଢିଆ, ମୁଁ ଗୋଟେ ବଢିଆ ଜାଗାରୁ ଆଣିଛି।
ଗଲା ପାଟିରେ ପୁରା।
ଏ ବକଟନକୁ ଥିଲା ଏଡ଼ିକିଟେ, ଏ ଅନ୍ଧୁଅ ଟିମ ଏଡ଼ିକିଟେ ନେକୁ ଥିଲା। ଦେଖ କେଡ଼େ ବଡ଼ ହୋଇ କେମିତି ହଉଛି, 11thରେ ପଡ଼ିଲାଣି।
ମୁନାନି, ରହ ଟିକେ, ପୋଜ ମାର, ସେଲ୍ଫି ନେଇଯାଉଛି।
ଦେଖିଆ ଦେଖିଆ, କିଏ ଏଟା ରଡି ଛାଡୁଛି? କିଏ ଭାଇ? High guys.
ଭାଇନା ଆସ, ଭାଇନା ତମେ ଆସ।
ର, ର।
ପଛ କଣ ଦେଖେଇଛ?
ହାଇ ଗାଇସ୍, ବୁଲାବେ। High guys.
ତାଙ୍କର ଗୋଟେ ଫଟୋ ସୁଟ୍ ଚାଲିଛି। ଆଉ ସୋନି ମେକଅପ୍ ନେଇକି ଆଇଛି। ମେକଅପ୍ ନେଲେ କ'ଣ ହବ, ମାଠିଆ।
ନା, ମୁଁ ଝଡ଼ିଛି ବୋଲି ଡ୍ରେସଟା ହେଲା।
ମାନେ ଯେମିତିକି ଦେଖିଲେ, ଆଜି ସୋନୁର ବର୍ଥଡେ ଥିଲା। ଆମେ ବର୍ଥଡେ ସେଲିବ୍ରେଟ୍ କରୁଥିଲୁ। ଆକ୍ଚୁଆଲି ଆମ ମାନେ ବ୍ରାହ୍ମଣ ଘରେ ବର୍ଥଡେ ସେଲିବ୍ରେଟ୍ ହୁଏନି, ଆଉ ଅଲଗା କିଛି ରିଜନ୍ ପାଇଁ ହୁଏନି। ବଟ୍ ଆମେ ଯେହେତୁ ସୋନୁ ଏଇ ସକାଳୁ ସକାଳୁ କଲା ପିଙ୍କୁ ନା ମୋ ବର୍ଥଡେ କେହି ସେଲିବ୍ରେଟ୍ କରୁନାହାନ୍ତି, ସେଥିପାଇଁ ଆଜି ଗୋଟେ ବଢ଼ିଆ ତା ପାଇଁ ଗୋଟେ ଛୋଟ କେକ୍ଟେ କାଟିଦେଲୁ ଆଉ ସିଏ ବି ଖୁସି। ତ ଆଜି ତ ଆପଣମାନେ ଦେଖିଲେ, ଆମକୁ ସବସ୍କ୍ରାଇବର ଭାଇ ଜଣେ ଆମର, ସିଏ କେତେ ବଢ଼ିଆ ସବସ୍କ୍ରାଇବ୍, ମାନେ ସରି, ସିଏ ସୁମନ ଭାଇ, ସିଏ ଆମକୁ କେତେ ବଢ଼ିଆ ସରପ୍ରାଇଜ୍ ଦେଇଥିଲେ। ଆଉ ସେ ଜିନିଷଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। କୁଆଡ଼େ ଗଲା? ସେ ଗୋଟେ ଫଟୋ ଫ୍ରେମ୍ ଦେଇଥିଲେ, ମୁଁ ରଖିଦେଇଛି। ବହୁତ ହି ଭଲ ଲାଗୁଛି। ଆପଣମାନଙ୍କର ଏମିତି ଭଲ ପାଇବା, ସପୋର୍ଟ ଆଉ ଲଭ୍ ସବୁ କିଛି ଆମକୁ ଦେଉଛନ୍ତି। ଦେଖିଦେଉଛି ଭାଇ, ସୁମନ ଭାଇ ଏଇଟା ବନେଇକି ଦେଇଛନ୍ତି। ଲଭ୍ you ଭାଇ, ଭାଉଜ, thank you so much. ଆପଣଙ୍କ ପାଇଁ ବହୁତ ପ୍ରେସିୟସ୍, ଆଉ ସେତିକି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।